ବିରାଟଙ୍କ ପାଇଁ ଏବେ ଭାରତର ହେବ ପରାସ୍ତ। ବିରାଟଙ୍କର ଏହି ଭୁଲ ପାଇଁ ଅଷ୍ଟ୍ରେଲିଆ ଆଣ୍ଠେଇ ଦେଲା। ଜୟସ୍ୱାଲଙ୍କୁ ରନ୍ ପାଇଁ ଡାକି ଗଲେ ନାହିଁ ବିରାଟ। ମନ ଦୁଃଖରେ ମୁହଁକୁ ତଳକୁ ପୋତି ପ୍ୟାଭିଲିୟନକୁ ଫେରିଲେ ଯଶସ୍ୱୀ। ସିନିୟର ଖେଳାଳି ହୋଇ ଏମିତି ଭୁଲ କରିବେ କେହି କେବେ ଭାବିନଥିଲେ। ପଡ଼ିଆ ଉପରେ ବଡ଼ ଭୁଲ କରିଦେଲେ ବିରାଟ, ଯାହା ପାଇଁ ଭାରତୀୟ ଦଳକୁ ଏବେ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିବ। କେବଳ ବିରାଟଙ୍କ ଭୁଲ ପାଇଁ କଙ୍ଗାରୁ ଦଳଠାରୁ ହାରିବ ଭାରତ। ସବୁ ଆଶା ଏବେ ଆଶାରେ ରହିଯିବ। ହଁ ଆଜ୍ଞା, ମେଲବର୍ଣ୍ଣରେ ଚାଲିଛି ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ, ଯେଉଁଥିରେ ଭାରତର ପରାଜୟ ହେବାକୁ ଯାଉଛି। କାରଣ ବିରାଟ ଯଶସ୍ୱୀଙ୍କୁ ରନ୍ ପାଇଁ ଡାକି ନିଜେ ଯାଇନାହାନ୍ତି, ଯେଉଁଥିପାଇଁ ଭଲ ଫର୍ମରେ ଥିବା ଯଶସ୍ୱୀ ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଛନ୍ତି। ଯାହାପରେ ବିଜୟର ଆଶାରେ ଥିବା ଭାରତକୁ ଲାଗିଛି ଜୋରଦାର ଝଟକା। ବିରାଟଙ୍କ ପାଇଁ ଭାରତ ଆଜି ପରାଜୟର ରାସ୍ତାରେ ରହିଛି। ଯେଉଁ ସମୟରେ ଭଲ ଖେଳ ପ୍ରଦର୍ଶନ କରିବା କଥା, ସେହି ସମୟରେ ସମସ୍ତଙ୍କର ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ଏହାସହ ଜୟସ୍ୱାଲଙ୍କୁ କରିଦେଇଛନ୍ତି ରନ୍ ଆଉଟ୍। ଯଦି ଦେଖିବା, 118ଟି ବଲ୍ ଖେଳି 82 ରନ୍ କରି ରନ୍ ଆଉଟ୍ ହୋଇଯାଇଛନ୍ତି ଜୟସ୍ୱାଲ। ତେବେ ବୋଲାଣ୍ଡଙ୍କ ବଲ୍କୁ ସିଧା ଖେଳି ଦେଇଥିଲେ ଜୟସ୍ୱାଲ। ଏହାପରେ ବିରାଟଙ୍କୁ ରନ୍ ପାଇଁ ଡାକିଥିଲେ। ଜୟସ୍ୱାଲ ରନ୍ ନେଇଥିବା ବେଳେ ବିରାଟ କିନ୍ତୁ ରନ୍ ନେଲେ ନାହିଁ। ଅତି ସହଜରେ ରନ୍ ଆଉଟ୍ ହୋଇଗଲେ ଜୟେଶ। ନିଜର ଶତକ କରିପାରିଲେ ନାହିଁ। ଭଲ ଫର୍ମରେ ଚାଲିଥିବା ଖେଳରେ ଲାଗିଲା ବ୍ରେକ୍। ଏବେ ଭାରତର ପରାଜୟ ସୁନିଶ୍ଚିତ। ତେବେ ଜୟସ୍ୱାଲଙ୍କ ୱିକେଟ୍ ଗଲା ପରେ ଏବେ ଗୋଟିଏ ପରେ ଗୋଟିଏ ୱିକେଟ୍ ଯିବାରେ ଲାଗିଛି। Bureau report, Odisha Bhaskar.